ଅନ୍ତର୍ଜାତୀୟ ମହିଳାଦିବସ ଉପଲକ୍ଷେ ସାଧନାଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତହେଲା ସଶକ୍ତନାରୀ ସଶକ୍ତ ରାଷ୍ଟ୍ର କାର୍ଯ୍ୟକ୍ରମ। ସମଗ୍ର ରାଜ୍ୟରେ ତିନିଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟରେ ଅନ୍ତର୍ଜାତୀୟ ମହିଳାଦିବସ ପାଳିତ ହେଉଥିବା ବେଳେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାଧନାଫାଉଣ୍ଡେସନ ପକ୍ଷରୁ ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାସ୍ଥିତ ବାଙ୍ଗରା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ସଶକ୍ତନାରୀ ସଶକ୍ତ ରାଷ୍ଟ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ମହିଳା ସଶକ୍ତିକରଣରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ମିଶନ ଶକ୍ତି ଏକ ପ୍ରମୁଖ ଉପଲବ୍ଧି ହୋଇଥିବା ସେ କହିଥିଲେ। ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର ସଂଖ୍ୟାଧିକ ମହିଳା ନିଜସ୍ୱ ବ୍ୟବସାୟିକ କାରବାରକୁ ଜାତୀୟ ସ୍ତରକୁ ନେଇପାରିଥିବା ବେଳେ ଏଥିରୁ ଅନ୍ୟ ମହିଳାମାନେ ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି ଶ୍ରୀମତୀ ମହାନ୍ତି ମତପ୍ରକାଶ କରିଥିଲେ।
ଏବେ ତ ଯୋଉ ଯୋଜନା ଆସିଲା, ଯୋଉ ମିଶନ ଶକ୍ତି ଆପଣ କହୁଛନ୍ତି, ମିଶନ ଶକ୍ତି ଆଜି 2001ରୁ ଆରମ୍ଭ ହେଲାଣି, କିନ୍ତୁ ସେ 2001ର ଲୋକ ଆଜି କୋଉ ସ୍ତରରେ ଆସିକି ପହଞ୍ଚିଲେଣି କଳ୍ପନା କରିହେଉନି। ମୁଁ ଯେତେବେଳେ ବସିଥିଲି ସୁଭଦ୍ରା ମେଳାରେ, ମୁଁ ଭାବୁଥିଲି ଏଇ ମାକୁ ଆମେ 10ଟା ମାକୁ ଡାକିବାକୁ ପଡୁଥିଲା, ଗାଁ ଗାଁକୁ ଡାକିବାକୁ କେତେ କଷ୍ଟ ହଉଥିଲା। ମାତ୍ର 100 ଟଙ୍କା ଜମା କରିବା ପାଇଁ ଆମା ମିଶିକି ଗୋଟେ 10 ଟଙ୍କା ଦଉ, ମାସରେ ଥରେ ଗୋଟେ 100 ଟଙ୍କା ହେଲେ ଜମା ହବ, ତୁ ଗୋଟେ ଫଣ୍ଡ ତିଆରି କରିବୁ, ଏଇଠୁ ଋଣ ନବୁ, ଏଇଠୁ ଋଣ ସୁଝିବୁ, ବ୍ୟାଙ୍କରୁ କେତେ ଲୋନ୍ ମିଳିବ, କେତେ କଥା ବୁଝେଇବାକୁ ପଡୁଥିଲା। ଆଜି ସେ ଯୁଗ ଆଉ ନାହିଁ। ସେମାନେ ଆମକୁ ଶିଖଉଛନ୍ତି, ମ୍ୟାଡ଼ାମ ଆମେ ଏଇ ଟ୍ରେନିଂ ଯାଇଥିଲୁ, ବ୍ୟୁଟି ପାର୍ଲରଠୁ ଆରମ୍ଭ କରିକି କ'ଣ କ'ଣ ଛତୁ ଚାଷ, ସେ ଏତେ ଭେରାଇଟି ଟ୍ରେନିଂ ଆଉ ଜିନିଷ ଦେଖିଲେ ମୋ ମୁଣ୍ଡ ଖରାପ ହେଉଛି। ମୁଁ କହିଲି ସତରେ କ'ଣ ଏତେ ପ୍ରକାର ଟ୍ରେନିଂ ଦିଆହେଉଛି ସେମାନଙ୍କୁ? ଆଉ ସେମାନଙ୍କର ସେ ଟ୍ରେନିଂ ନେଇକି ସେମାନେ ଯୋଉ କାମ କରୁଛନ୍ତି ଦେଖନ୍ତୁ, ଆଜି କେବଳ ବାଲେଶ୍ୱରର ମେଳା ନଥିଲା, ଏଇଟା ସର୍ବ ପୁରା ଆମର ରାଜ୍ୟର ମେଳା ଥିଲା। ଆଉ ଗୋଟେ ଯୋଉ ଆମର କସମ ମେଳା ହେଇଥିଲା, ସେଟା ପୁରା ଏକଦମ ଇଣ୍ଟରନ୍ୟାସନାଲ ଲେବୁଲର ମେଳା ଥିଲା। ସେଇ ଲେବୁଲକୁ ଆସୁଥିଲେ କେତେ ସ୍ତ୍ରୀ ଲୋକ ମାନେ ଆସିକିରି 7-8 ଦିନ ଧରିକି ଏରିଆରେ ରହୁଥିଲେ, କେତେ ପ୍ରକାର ଜିନିଷ ସେମାନେ ବହିକି ଆଣୁଥିଲେ। ଦେଖିଲା ବେଳକୁ ଆପଣମାନେ ତ ଯାଇଥିବେ ନିଶ୍ଚୟ, ମେଳା ଦେଖିଥିବେ।
ଜିଲ୍ଲା କ୍ରୀଡ଼ାଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନାରୀ ସଶକ୍ତିକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅନ୍ତର୍ନିହିତ ପ୍ରତିଭାର ବିକାଶ ସହ ମହିଳାମାନଙ୍କୁ ସଫଳତା ପ୍ରଦାନ ପାଇଁ ସାମଗ୍ରିକ ସହଯୋଗର ଆବଶ୍ୟକତା ଉପରେ ଶ୍ରୀ ଜେନା ଗୁରୁତ୍ୱାରୋପ କରିଥିଲେ।
ଦିନଯାକ ଯେଉଁ ପ୍ରକାର ଆପଣମାନେ ସମସ୍ତ ସେବା କରୁଛନ୍ତି, ସମସ୍ତ କାମ କରୁଛନ୍ତି ଏବଂ ଘର ମଧ୍ୟରେ ରହିଛନ୍ତି, ଆପଣମାନଙ୍କର ଶାରୀରିକ ଏବଂ ମାନସିକ ସୁସ୍ଥତା ନିହାତି ଜରୁରୀ। କାରଣ ଆଜି ଯେଉଁ ସରକାରଙ୍କର ପଦକ୍ଷେପ ଯେ ମାଆମାନଙ୍କୁ କେମିତି ଆଗକୁ ନେବା, ମାଆମାନଙ୍କର କେମିତି ସେମାନେ ସ୍ୱାବଲମ୍ବୀ ହେବେ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସେମାନେ କାହାକୁ ଡିପେଣ୍ଡ କରିବେ ନାହିଁ, ଯେମିତି ସେମାନଙ୍କର ସୁରକ୍ଷା, ସେମାନଙ୍କର ସମ୍ମାନ ସବୁ ପ୍ରତି ସରକାର ଏବେ ଚେଷ୍ଟିତ। ତେଣୁ ଆପଣମାନେ ସରକାରଙ୍କ ସହିତ ହାତ ମିଳାନ୍ତୁ ଏବଂ ତାଙ୍କର ଯେଉଁ ସ୍କିମ୍ ବା ତାଙ୍କର ଯେଉଁ ପ୍ରକାର ପ୍ରଚେଷ୍ଟାକୁ ଆପଣ ସଫଳ ରୂପାୟନ ଦେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। କାରଣ ମାଆମାନେ ଆପଣମାନେ ଦେଖନ୍ତୁ, ଜୀବନରେ ବହୁତ କଷ୍ଟ କରିଛନ୍ତି ଆପଣମାନେ। ମାନେ ଗୋଟେ କଥା ନାହିଁ ଯେ ମା ଜୀବନ ଯାକ କାନ୍ଦେ ଗୋଟେ ଛୁଆକୁ ମଣିଷ କରିବା ପାଇଁ। ଆମେ କ'ଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଆମେ ବାପାଙ୍କୁ କହୁଛେ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତତ୍ତ୍ୱ। ପିତା ସ୍ୱର୍ଗ ଭଳିଆ ହେଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗଠୁ ମଧ୍ୟ ବଡ଼। ତେଣୁ ଯେତେବେଳେ ମା ପିଲାକୁ ଗୋଟେ ଗର୍ଭରେ ଧାରଣ କରିବାଠୁ ତାକୁ ମଣିଷ କରିବା ପାଇଁ ଯେତିକି କଷ୍ଟ କରେ, ସବୁଠୁ ଜୀବନରେ ବହୁତ କଷ୍ଟ।
ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସୁଜାତା ପଟ୍ଟନାୟକ, ସଦର ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମଧୁସ୍ମିତା ମହାନ୍ତି, ସୁପରଭାଇଜର ଶୁଭଶ୍ରୀ ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ ମାଧ୍ୟମରେ ଉପସ୍ଥିତ ମହିଳାମାନଙ୍କୁ ଉପାଦେୟ ପରାମର୍ଶ ଦେଇଥିଲେ।
ପ୍ରଥମେ ମହିଳା ଉଦ୍ୟୋଗ ଧାରା ଗୁଜୁରାଟରେ ଗୋଟେ ତିଆରି ହେଲା ଲିଜତ ପାମ୍ପଡ଼, ସମସ୍ତେ ଜାଣିଥିବେ। ସେତେବେଳେ କେତେ ଜଣ ଲୋକଙ୍କୁ ନେଇକିରି, ମହିଳାଙ୍କୁ ନେଇକି 7 ଜଣଙ୍କୁ ନେଇକିରି ସେ ଗ୍ରୁପ ତିଆରି ହେଇଥିଲା। ଏବେ ସାରା ପୃଥିବୀରେ ତାଙ୍କର ବ୍ରାଞ୍ଚ ହେଇଗଲାଣି, ଆଉ ସେଥିରେ ପ୍ରାୟ 1 କୋଟି ପାଖାପାଖି ଲୋକ ସେମାନେ କାମ କରୁଛନ୍ତି। ତେଣୁ ଆମେ ଏଇ ବାଲେଶ୍ୱର ଜିଲ୍ଲାରେ ହଉ, ମୟୂରଭଞ୍ଜ ଜିଲ୍ଲାରେ ହଉ କି ଯୁଆଡ଼େ ବି ହଉ, ସମସ୍ତେ ଆମେ SHG ଗ୍ରୁପରେ ଖାଲି ଜାଣିଛୁ ଆମେ ବ୍ୟାଙ୍କ ଲୋନ୍ ନେବୁ, 6 ମାସରେ ସୁଝିଦେବୁ, ତାପରେ ଫେର ଲୋନ୍ ଆଣିବୁ, ତାପରେ ଯଦି ପଇସା ଠିକ୍ ନହେଲା ଗ୍ରୁପ ଭାଙ୍ଗିଦେବୁ।
ନାନା ମୁନି ନାନା ମତ, ନାନା ମାନେ ଈଶ୍ୱର ଏକ ହେଲେ ମଧ୍ୟ କିନ୍ତୁ ବିଭିନ୍ନ ପଥ ଦେଇକି ଆମକୁ ଗତି କରିବାକୁ ପଡ଼େ। ହୁଏତ ସୁପ୍ରିମ ପାୱାର ଆମେ ତାଙ୍କୁ ଆଲ୍ଲା କହିପାରୁ, ରାମ କହିପାରୁ, ଯୀଶୁ କହିପାରୁ, ଗଡ୍ କହିପାରୁ, ବା ଯିଏ ଯାହା ରାମକୃଷ୍ଣ, ହରି, ଶିବ, ଦୁର୍ଗା, କୃଷ୍ଣ, ଯିଏ ଯେମିତି ଭାବରେ ପୂଜା କରିପାରନ୍ତି। କିନ୍ତୁ ସବୁ ଧର୍ମ ଯାଇକି ଗୋଟେ ଅଲମାଇଟି ଗଡ଼ଙ୍କ ପାଖରେ ହିଁ ପହଞ୍ଚେ। ସବୁର ମୂଳ କଥା ହେଉଛି ଈଶ୍ୱରଙ୍କୁ ଆମେ ଅନୁଭବ କରିବା, ଈଶ୍ୱର ଅନୁଭୂତି ପାଇବା କିମ୍ବା ତାଙ୍କର ଆଶୀର୍ବାଦ ପାଇବା। କିନ୍ତୁ ପଥ ବିଭିନ୍ନ ପଥ, କିନ୍ତୁ ଲକ୍ଷ୍ୟ ଗୋଟେ।
ହୁଏତ ଆଜି ଗୋଟେ ଅଲଗା ଫୋରମରେ ଆମେ ଦେଖା ହଉଛୁ, କିନ୍ତୁ ଆମ ସମସ୍ତଙ୍କର ସବୁଦିନିଆ ସେ ଗୋଟେ ହିଁ ଲକ୍ଷ୍ୟ, କେମିତି ଆମେ ଅଙ୍ଗନବାଡ଼ି ଥ୍ରୋରେ ଆଗକୁ ଯିବା, କେମିତି ମା ମାନେ ପିଲାମାନେ ଆଗକୁ ଯିବେ। ଆଜିର ସେମିତି ସମାନ ଲକ୍ଷ୍ୟ, କେମିତି ମା ମାନେ ଆଗକୁ ଯାଇପାରିବେ, ଯେଉଁ ଆପଣମାନେ ତିଆରି କରୁଛନ୍ତି ହାତ ତିଆରି ଜିନିଷ, କେମିତି ଆମେ ତାକୁ ଆଗକୁ ନେଇ ଅନ୍ୟ ଲୋକମାନଙ୍କ ଲୋକଲୋଚନରେ ଆଣିପାରିବା, କେମିତି ଡେଭଲପ୍ କରିବା, ସେ ସବୁ ପାଇଁ ଆଜି ଆମେ ଏକତ୍ରିତ ହୋଇଛୁ। ଏଇଟା ଗୋଟେ ମହାନ ଉଦ୍ଦେଶ୍ୟ, ଆଉ ସେଥିପାଇଁ ମ୍ୟାଡ଼ାମକୁ ମୁଁ ପ୍ରଥମେ thanks ଜଣାଉଛି। ଆଉ ତାପରେ ମା ମାନଙ୍କୁ ମୁଁ ଗୋଟେ ସେଇ ମ୍ୟାଡ଼ାମ କହିଛନ୍ତି ଯେମିତି ସେଇ ପ୍ରକାରର ସଜେସନ୍ ଗୋଟେ କି ଆପଣମାନେ ସମସ୍ତେ ମିଶନ ଶକ୍ତିରେ ଜଡ଼ିତ ହୁଅନ୍ତୁ, ଆଉ ସେଇ ଫୋରମରୁ ଦେଇ ଆମେ ଆପଣଙ୍କୁ ସରକାରୀ ଯାହା ବି ସାହାଯ୍ୟ ଆସୁଛି ଦେଇପାରିବୁ।
ସାଧନା ଫାଉଣ୍ଡେସନର ମୁଖ୍ୟ ସୁଜାତା ପଣ୍ଡା ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ। ଏଇ ଗାଁ ମାଧ୍ୟମରେ ଆମେ କରିବାର ଉଦ୍ଦେଶ୍ୟ ହେଲା ମାଆମାନଙ୍କୁ ଗାଁରୁ ନେଇ ସହରର ଅଭିମୁଖୀ କରିବା ଏବଂ ସମସ୍ତଙ୍କୁ ସଶକ୍ତ କରାଇବା ନିଜେ ନିଜ ମାଧ୍ୟମରେ ଯେଉଁ କରୁଛନ୍ତି। ଏଠି ମହିଳାମାନଙ୍କୁ ମୁଁ ସ୍ପେଶାଲି ଏଣ୍ଟରପ୍ରିନର ବନାଇବା ପାଇଁ ପାଖାପାଖି 15 ଜଣ ମହିଳାଙ୍କୁ ଏଠି ଫିନାଇଲ୍ ତିଆରି, ଡିସୱାଶ୍ ତିଆରି, ଲିକ୍ୱିଡ଼ ସୋପ୍ ତିଆରି ଏମାନଙ୍କୁ ଶିଖାଉଛି ଏବଂ ଆଉ କିଛି ମହିଳାମାନଙ୍କୁ ଟେଲରିଂ ଶିଖାହେଉଛି। ସେମାନେ ସବୁ ବ୍ୟାଗ୍ ତିଆରି କରିଛନ୍ତି, ଗିଫ୍ଟ ଦେଇଛନ୍ତି। ତେଣୁ ସେମାନଙ୍କୁ ଗୋଟେ ଫେଲିସିଏସନ୍ କରିବା, ସେମାନେ ତ ବର୍ଷଯାକ ତିଆରି କରୁଛନ୍ତି, ମେଳାରେ ଯାଇ ତାଙ୍କ ଷ୍ଟଲ୍ ଲଗାଉଛନ୍ତି, କିନ୍ତୁ ଆଜି ଗୋଟେ ନିଜେ ମହିଳା ବୋଲି ଅନୁଭବ କରି ଏବଂ ତାର ଆଭିମୁଖ୍ୟକୁ ନିଜେ ନିଜେ ସମସ୍ତେ ଜାଣି DSW ମ୍ୟାଡ଼ାମଙ୍କର ଯେଉଁ ଭାଷଣ ରହିଲା, ଯେଉଁ ରହିଲା ତାଙ୍କୁ ଉଦ୍ବୋଧନା କି ତୁମେମାନେ ଆଗାଅ, ଆମେମାନେ ଅଛୁ, ଆମେମାନେ ହିଁ ସହଯୋଗ କରିବୁ, ଏଇଟା ହିଁ ଆମର ଆଭିମୁଖ୍ୟ। ଏ ମହିଳାମାନେ କେମିତି ଆଗକୁ ଯିବେ ଏବଂ ଆଗକୁ ଯାଇ ନିଜର କରିଥିବା ତିଆରି କରିଥିବା ପ୍ରତ୍ୟେକଟି ପ୍ରଡ଼କ୍ଟକୁ ସମସ୍ତଙ୍କ ପାଖରେ କେମିତି ପହଞ୍ଚାଇବା, ଏଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା। ଏବଂ ସମସ୍ତଙ୍କୁ ଆମେ ମଧ୍ୟ ହାତ ତିଆରି ଜିନିଷ ସବୁ ଗିଫ୍ଟ ଆକାରରେ ଦେଇଛୁ ଏବଂ ସବୁ ମହିଳାମାନଙ୍କୁ ଚାହୁଁଛୁ ସେମାନେ ଆଗକୁ ଆହୁରି ବଢ଼ି ନିଜେ ନିଜେ ଜଣେ ଜଣେ ଏଣ୍ଟରପ୍ରିନର ବନନ୍ତୁ।
ଏହି ଅବସରରେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଉପହାର ସ୍ୱରୂପ ଅତିଥିମାନଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ସଭା ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ମହିଳା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବାଙ୍ଗରା ଅଙ୍ଗନବାଡ଼ି କେନ୍ଦ୍ରର କାଞ୍ଚନ ଦିଦିଙ୍କ ସହ ଶୀତଳା ଦାସ, ପୁଷ୍ପା ମହାନ୍ତ, ମଧୁସ୍ମିତା, ଦେବଯାନୀ ମହାନ୍ତ, ତପସ୍ୱିନୀ ଆଚାର୍ଯ୍ୟ, ଲିପିକା, ମମତା ଲେଙ୍କା, ନମିତା ଜେନା, ସଂଘମିତ୍ରା ବେହେରା, ପ୍ରଶାନ୍ତି ସାହୁ, ପୂର୍ଣ୍ଣିମା, କଳ୍ପନା ବାରିକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।